ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଠାକୁରଙ୍କ ଘର କାମ ଚାଲିଛି। ଠାକୁରଙ୍କ ଆସ୍ଥାନ କହିଲେ ଚଳେ। ତ ଯେହେତୁ ଆମ ଚାଳ ଘର ଭାଙ୍ଗିଦେବୁ, ସେଥିପାଇଁକା ଠାକୁରଙ୍କୁ ଏପଟକୁ ଆଣିବାକୁ ପଡ଼ିବ। ସେଥିପାଇଁ ଠାକୁରଙ୍କୁ ଆଣିବା ପାଇଁକା ତାଙ୍କର ପୁଣି କିଛି ଆସ୍ଥାନ ତ କରିବା ନିହାତି ଦରକାର। ସେଥିପାଇଁକା ଏଠି ଆମର ମାନେ ରାତିରେ କାମ ଚାଲିଛି। ଆମର ବାବୁଙ୍କ ସାଙ୍ଗମାନେ ଏମାନେ ସମସ୍ତେ। ତ ଯିଏ ଦେଖିପାରୁଥିବେ, ଯିଏ ପିନ୍ଧିଛନ୍ତି ହ୍ୱାଇଟ୍ ସାର୍ଟ, ସେ ହେଉଛନ୍ତି ଅଖି। ତାଙ୍କ ସାଇଡ଼୍ରେ ଯିଏ ଠିଆ ହେଇଛନ୍ତି ସେ ଡୁଗୁଲ। ତ ତାଙ୍କ ସାଙ୍ଗ ଆସିକି ରାତି ଟାଇମ୍ ଘଣ୍ଟେ 2 ଘଣ୍ଟା ଏମିତି କାମ କରିଦେଇକି ଯାଆନ୍ତି। ତ ଏବେ ତ କିଛି ବି ଆରମ୍ଭ ମାନେ ଏବେ ତ କମ୍ପ୍ଲିଟ୍ ହେଇନି। ଆଗକୁ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲେ ନିହାତି ଆପଣମାନଙ୍କ ସାଙ୍ଗରେ ମୁଁ ତ ସେୟାର କରିବି ତ କେମିତି କ'ଣ ଡିଜାଇନଟା ଆମର ହେଲା। ତ ଚାଲିଛି କାମ, ସେମିତି ଚାଲିଥାଉ। ଦେଖିବା ଭଗବାନଙ୍କ ଦୟାରୁ କେତେ ବାଟ ଯାଉଛି, କ'ଣ ହେଉଛି। ତ ନିହାତି ଆପଣମାନଙ୍କ ସାଙ୍ଗରେ ତ ମୁଁ ସେୟାର କରିବି, ଯେହେତୁ ଆପଣମାନେ ମୋର ଜଣେ ଫ୍ୟାମିଲି ମେମ୍ବର ହେଇଗଲେଣି। ତ ମୋ ପୁଅ ସେମାନଙ୍କୁ ଟୋଟାଲି ହିଁ ସାଙ୍ଗମାନେ କାମ କରି ଦେଉନି, ଖାଲି ତାଙ୍କ ସାଙ୍ଗରେ ମାନେ ବକର ବକର ହେଉଛି, କାହିଁକି ତୁମେ ଆମର ଏମିତି କରୁଛ, କ'ଣ ପାଇଁ କରୁଛ, ତାକୁ ଏତେ ସବୁ କୋଶ୍ଚିନ୍ କରୁଛି ଆଉ ଗୀତ ମଧ୍ୟ ଗାଉଛି। ସେମାନେ ତା କଥା ଶୁଣିକି ବହୁତ ଖୁସି ହେଉଛନ୍ତି ଆଉ ହସୁଛନ୍ତି ମଧ୍ୟ। ତ ମୋତେ ଯେହେତୁ କହିଲେ, ଭାଉଜ, ତୁମେ ତ ବ୍ଲଗ୍ କରୁଛ, ଆମର କାହିଁକି ଭିଡ଼ିଓ ଟିକେ ବନଉନ? ତ ପ୍ଲିଜ୍ ଟିକେ ଭିଡ଼ିଓ ବନେଇ ଦିଅ। ମୁଁ କହିଲି ଠିକ୍ ଅଛି, ତୁମର ବନେଇଦେବି, କାହିଁକିନା ମୋତେ ଟିକେ ଡର ଲାଗେ କାହାର ନ ଜଣେଇକି ଯଦି ଭିଡ଼ିଓ ବନେଇବି, କିଏ କ'ଣ କହିବ କ'ଣ ନାହିଁ। ସେଥିପାଇଁକା ମୁଁ ବନାଏନି। ଯେହେତୁ ସେ କହିଲେ, ତ ମୁଁ ତାଙ୍କର ଭିଡ଼ିଓଟି ବନେଇଦେଲି। Thank you so much, ଯେହେତୁ ସେ ମୋତେ କହିଲେ କି ଆମର ଟିକେ ଭିଡ଼ିଓ ବନା, କାହିଁକିନା ମୁଁ ଡର ଥାଏ, ମୁଁ ଯଦି ତାଙ୍କର ଭିଡ଼ିଓ ବନେଇବି ସେ କ'ଣ କହିବେ, ତ ସେଥିପାଇଁକା ଟିକେ ଡର ଲାଗେ ସେଥିପାଇଁ। ଆଉ ଏବେ ବି ଭଏସ୍ ଓଭର୍ ଦେଲା ବେଳେ ବି ସେପଟେ ଆମର କାମ ଚାଲିଛି। ଯେହେତୁ ମୁଁ ଭଏସ୍ ଓଭର୍ ଦେଉଛି, ସେପଟେ ଆମର କାମ ଚାଲିଛି, ମୁଁ ଆସିକି ଏପଟେ ଘରେ ଭଏସ୍ ଓଭର୍ ଦେଉଛି। ତ ଏଇ ଆମର ଘର ଠାକୁର ପଦ୍ମ ହେବ, ପଦ୍ମ ଉପରେ ମା ମାନେ ରହିବେ, ଆମ ଠାକୁର ଦେବାଦେବୀ ମାନେ ରହିବେ, ପଦ୍ମ ଉପରେ ବାସ କରିବେ। ସେଥିପାଇଁକା ପଦ୍ମ ଡିଜାଇନଟା ହେବ। ଦେଖନ୍ତୁ, ଆଗକୁ ଆଗକୁ ଆପଣ ଜାଣିପାରିବେ। ତ ଏ ଭିତରେ ମର୍ଣ୍ଣିଂ ହେଇଯାଇଛି। ମର୍ଣ୍ଣିଂ ଭିତରେ ଦେଖନ୍ତୁ, ମୋ ଦେହ ବହୁତ ସିରିୟସ୍ ଥିଲା, ଯେହେତୁ ମୁଁ ଉଠି ପାରୁନଥିଲି। ମୋ ପୁଅ ମୋତେ ଏପଟେ କେମିତି ଘଷି ଦେଉଛି। ମୋ ପୁଅର କେତେ ବୁଦ୍ଧି ହେଇଗଲାଣି, ମୁଁ ତାକୁ କିଛି ବି କହିନି, ତା ମନକୁ ଯାଇକି ମୋତେ ଘଷୁ। ଯେହେତୁ ମୁଁ ଶୋଇଛି, ଦେଖିଲା ତା ମାମା ଦେହ ଭଲ ନାହିଁ, ସେଥିପାଇଁକା ସେ ଯାଇକି ମୋତେ ଏଠି କେମିତି ଘଷି ଦେଉଛି। ତ ନିହାତି ଆପଣମାନେ ଟିକେ ବ୍ଲେସିଂ ଦିଅନ୍ତୁ ତାକୁ, ଆଶୀର୍ବାଦ ଦିଅନ୍ତୁ, ଯେହେତୁ ସେ ଆଗକୁ ବହୁତ ଭଲ ମଣିଷଟା ହେଉ, ଜ୍ଞାନ ହେଉ, ବୁଦ୍ଧି ହେଉ। ତ ୟା ଭିତରେ ଟାଇମ୍ ହେଇଗଲାଣି 8ଟା। ଉଠିକି ଗାଧେଇ ପାଧେଇକି ମୁଁ ଏପଟେ ଆସିଯାଇଛି, ଶାଗ ଭାଜି ସାରିକି ମୋ ପୁଅକୁ ଖାଇବାକୁ ଦେଇଦେଇଛି। ଯେହେତୁ ଆମର ଚାଷୀ ମୂଲିଆ ଘର, ସମସ୍ତେ ସକାଳ ହେଲେ ଖାଇ ପିଇକି ଯେଝା କାମରେ ଯେଝେ ଯିବେ। ସେଥିପାଇଁକା ମୁଁ ଫାଷ୍ଟ ସୁବିଧାଟା ଥାଏ ମୋର ଶାଗ ଭାଜିବା। ଆଉ ପଖାଳ ଭାତକୁ ଶାଗ ଭଜା ତ ଜାଣିଥିବେ, ଅଲ୍ ଟାଇମ୍ ଫେଭରେଟ୍ ସମସ୍ତଙ୍କର। ସେଥିପାଇଁକା ମୁଁ ସକାଳୁ ସକାଳୁ ଶାଗ ଫ୍ରେଶ୍ ଫ୍ରେଶ୍ ଆଣିକି ଭାଜି ଦେଇଛି ଆଉ ଖାଇକି ସମସ୍ତେ ଯେଝା କାମରେ ଯେଝେ ପଳେଇଛନ୍ତି। କହିଦେଲୁ ତମର କ'ଣ ଆସିଛି? ହଁ, ହୁ ଇଏ କ'ଣ? ସାଙ୍ଗମାନେ, ଆଜି ହେଉଛି ଆମର ଗୁପଚୁପ ପାଳି। ତ ଆଜି ଆମେ ଗୁପଚୁପ ଖାଇବୁ। ଆଜି ବହୁତ ଦିନ ପରେ ମନ ଟେକିଲା, ମାନେ ମନଟା ହେଲା ଗୁପଚୁପ ଖାଇବା ପାଇଁକି। ଆଜି ସମସ୍ତେ ଗୁପଚୁପ ଖାଇବା ପାଇଁ ବସିଗଲୁ। ମୋ ପୁଅକୁ ଟିକେ ହାଏ କରିଦିଅ ଆଉ ପ୍ରଣାମ, ନମସ୍କାର କରିଦିଅ, ନମସ୍କାର। ଏଇଠି ଆମ ବାବୁ ଆଉ ଏଇଠି ଆମେ ଗୁପଚୁପ ଥୁଆ ହେଇଗଲା। ଆମେ ଏବେ ମୋବାଇଲଟା କେଉଁ ବାଗରେ ଥୋଇବା, କେମିତି ମୋବାଇଲଟା ଥୋଇଲେ ଆପଣମାନେ ଦେଖିପାରିବେ, ଆମେ ବି ଖାଇପାରିବୁ। ଆଉ ଦେଖିବା ଚେଷ୍ଟା କରୁ। ତ ସାଙ୍ଗମାନେ, ଦେଖାଯାଉଛି ତ ଆମେ ମା ତିନି ଜଣ ବସି ପଡ଼ିଲୁ, ଖାଇବୁ। ଆଉ ଗୁପଚୁପ ଆମର ଦେଖାଯାଉନଥିବ, କ'ଣ କରିବା? ଥୋଇବାକୁ ଷ୍ଟାଣ୍ଡ ନାହିଁ, ସେମିତି କିଛି ସୁବିଧା ନାହିଁ, ସେଥିପାଇଁ କିଛି ଜଣାପଡ଼ୁନି। ଆଉ ମୋ ପୁଅକୁ ଏଠି ବାପା ପତ୍ର ଧରି ଦେଉଛନ୍ତି, କାହିଁକିନା ପତ୍ର ଆମ ଆଡ଼େ ଠୋଲା ଦିଅନ୍ତିନି, ଏ ଶାଳ ପତ୍ର ଦିଅନ୍ତି, ପୁରା ପିଓର ଶାଳ ପତ୍ର ନା। ପୁରା ଦେଖନ୍ତୁ, ପୁରା କଞ୍ଚା କଞ୍ଚା ପତ୍ର। ଏବେ ଯେହେତୁ ବର୍ଷା ସିଜିନ୍ ଆଉ ପତ୍ର ବି ପ୍ରବଳ।
ହଁ, ଏଠି ଧର, ଜୋରେ ଧର, ହଁ।
ରାଗ ବାଲା ଆଳୁ ଚକଟା, ରାଗ ରାଗ ନିଅ, ବାବା ଦେବେ। ମୋର ଫାଇନାଲି ପତ୍ର ଠୋଳା ହେଇଗଲା।
ମୁଁ ଦେବି, ହଁ ନିଅ। ତମର ଠୋଲା ଦେଖା, ଠୋଲା ଦେଖା, ଠୋଲାକୁ ଦେବି, ହଁ।
ଦିଅନ୍ତୁ ଦିଅନ୍ତୁ ଗୁପଚୁପ ଭାଇନା, ଦିଅନ୍ତୁ ଦିଅନ୍ତୁ। ଦୁଇଟା ଖାଇବ କହିକି ସୁନ୍ଦର ତିନୋଟି ଦେଲାଣି ଖାଇ। ଏ କ'ଣ କଣା ଗୁପଚୁପ ଦେଖନ୍ତୁ ଭାଇ, ଯେଉଁ ଗାଡ଼ିରେ ଧରିକି ଆଇଲେ, ସେ ତାର ପାଣି କିଛି ରହୁନି, ପୁରା କଣା ହେଇଯାଇଛି। ତମେ ଖା।
ନାଇଁ ନାଇଁ, ମୁଁ ଖାଇବି।
ନା, ମୁଁ ଖୁଆଇଦେବି।
ନାଇଁ ନାଇଁ, ନୋ ନେଭର।
ସତ କଥା ହେଲା ସାଙ୍ଗମାନେ, ଗୁପଚୁପ ଗୋଟେ ପବନ ବାଜିକି ନା ଟିକେ ନରମ ହେଇଯାଇଛି, ମାନେ ଜଷ୍ଟ ଟିକେ ହେଇଯାଇଛି, ଚଳିବ ହେଲା। ମା, ଏତେ ରାଗ!
ନା, କହିଲ ରାଗ ଆଣିବ।
ରାଗ କହିଲେ ଏତେ ରାଗ, ବହୁତ ରାଗ ହେଇଗଲା।
ହୁଁ, ହଁ।
ମୋ ପୁଅ ଦେଖାଯାଉନି। ଦେଖେଇଦେଲି ତମକୁ ସବୁ, ସାଙ୍ଗମାନଙ୍କୁ ଟିକେ ଦେଖେଇଦେଲ। ତ ଦେଖନ୍ତୁ, ଏଇ ଷ୍ଟାଣ୍ଡ ନାହିଁ ବୋଲି ମୋବାଇଲଟା କୋଉଠି ଥୋଇବାକୁ ସୁବିଧା ହେଉନି ନା।
ଦେ, ମୁଁ ରଖିଦେବି ପଛରେ।
ବଳକା ପାଣି ପିଇଦେବା। ସୁଇଟି ନେ, ଆମ ସୁଇଟି ପଳେଇ ଯାଉଛି। ସେ ଖାଉ, ଆମେ ସୁଇଟି ଖାଇବନି ଆଉ। ମା, କାନ କ'ଣ ହେଇଗଲାଣି, ଏତେ ରାଗ ଆଣୁଛନ୍ତି।
ରାଗ ଖାଇବ ଆଉ।
ପାଣି ବୋଟଲଟା ପାଖକୁ ଆଣ। ଏତେ ରାଗ। ପୁଅ ଗଲାଣି ଆଣିବ।
ହଉ, ତମେ ଆଣ।
ଆମ ଘରକୁ ସାଙ୍ଗେ ସାଙ୍ଗେ ଏନୁ ଆସିଥିଲେ ମଉସା। ମଉସା କଷି ବହୁତ ଗୁଡ଼ିଏ ଆଣିଛନ୍ତି ଜଳଖିଆ, ବରା, ସିଙ୍ଗଡ଼ା, ଆଳୁଚପ। ତାକୁ ଥୁଆ ହେଇଛି, କିନ୍ତୁ ଆମର ଗୁପଚୁପ ଖିଆ ଚାଲିଛି।
ବେଗରୁ ଆଣ।
ମୁଁ ନିଜେ ନିଜେ ଆଣି ଖାଇଦେବି।
ଆଣ। ହଁ, ଆସ।
ମାଲୋ, ଏତେ ରାଗ, ମରିଯିବ ମଣିଷ।
ତମ ଗୁପଚୁପ ରହିଗଲା। ଧନିଆ, ତମର 30 ଟଙ୍କା ହେଇଗଲାଣି ଏତିକିରେ, ତମ ଶୁଖିଲା ଖାଇଦିଅ।
ହଁ, 30 ଟଙ୍କା ହେଇଗଲାଣି ଶୁଖିଲା। ଯାହା ତ ଗୁପଚୁପ ଖାଇବେ ଖାଇବେ, ଯେଉଁ ଶେଷରେ ଯେଉଁ ଶୁଖିଲାଟି ଦେବେ, ଟିକେ ସକ୍ସ ପକାଇ ଦେଇଥିବେ, ଟିକେ ଜିରା ଗୁଣ୍ଡ ଆଉ କ'ଣ ଲଙ୍କା ଗୁଣ୍ଡକୁ ଲୁଣ ଟିକେ ଲଗେଇ ଦେଇଥିବେ, ଆହା, ତାର ଗୋଟେ ଅଲଗା ମଜା। ବିଲେଇ ପଳେଇ ଆସୁଛି।
ନିଅ। ଆଉ ଦିନେ କହିବ ରାଗ ଆଣିବାକୁ।
ଓଠଟା ବି ଖଣ୍ଡିଆ ହେଇଯାଇଛି ଆଉ। ମୋତେ ଆଉ ଦୁଇଟା ଦେଇଦେ, ମୁଁ ପଳେଇବି। ଖା। କାନ୍ଦି ପକେଇଲିଣି ସାଙ୍ଗମାନେ, ଏତେ ରାଗ। ସତରେ କାନ୍ଦି ପକେଇଲିଣି, ଦେଖୁନାହାନ୍ତି।
ନିଅ। ସିନା ଖଟା ପାଣିରେ ମସଲା ପୁରେଇକି ଖାଉଛୁ, ତାକୁ ରାଗ ଲାଗିବ। ସେ ଖାଲି ଗୁପଚୁପ ଖାଉ, ତାକୁ ରାଗ ଲାଗିବ।
ଶୋଇଲା ଶୁଖା ଦେଇଦେବୁ ପଳେଇ। ଯଦି ଏତିକି ରାଗ ଆପଣମାନେ ଖାଇବେ, 5ଟା ଅତି କମ 10ଟାର ଉପରକୁ ଯାଇପାରିବେନି ନା। ମୋତେ ଲାଗୁଛି ପୁରା 5ଟା କିମ୍ବା 6 7ଟା, ତାଠୁ ଅଧିକ ଏତେ ରାଗ।
ଏମିତି କରିଦେବୁ।
ସରିଲାଣି। ଏତେ ରାଗ ମୁଁ ଖାଇପାରିଲିନି, ଆମ ବାବୁ ଖାଇବେ। ଚାଲନ୍ତୁ, ରଖୁଛି, ଖାଇସାରୁ। ମୋ କାନ ପୁରା କ'ଣ ହେଇଗଲାଣି। ମୁଁ ଆଗକୁ ଟିକେ ଚିନି ଖାଇ ପକାଏ।
ତମେ ଖାଅ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର କ'ଣ ସବୁ ବାବୁ କରୁଥିଲେ। କାହିଁ କ'ଣ କରିଛ ଯେ ମୁଁ ଭିଡ଼ିଓ ବନେଇଲିଣି?
ଖାଲି ଖୁଣ୍ଟ ଦିଟା ପୋତିଛି, ଆଇଁରେ ସୁତୁରି ବାନ୍ଧିବି ୟାକୁ ରୁଅ ଦେଇକି।
ଆପଣମାନେ ଦେଖନ୍ତୁ, ଏ କ'ଣ ଏଇଠି ନା କି ଏଇଠି?
ଏଟା ଛଅ ସାତଟା।
ଏଇଠି, ଏଇଠି, ଏଇଠି।
ଏଇ ଗଛଟା ଭଲ ଫଳ ଦେଇଛି ଯେ।
ମାନେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗଛରେ କେତେ ସାରା ଫଳ ଆମର ଆସିଛି। ଇଏ ଆମେ ତ ଆମ ଆଡ଼ିଆ କହୁ କଖାରୁ ନା କି?
ହଁ, ଅନ୍ୟମାନେ କହିବେ ବୋଇତି କଖାରୁ।
ବୋଇତ କଖାରୁ, ହଁ, ବୋଇତ କଖାରୁ। ଆମ ଆଡ଼େ କହୁ ଆମେ କଖାରୁ। ତ ଦେଖନ୍ତୁ, ଗୋଟେ ଗଛରେ ହାତ ଟିଅନି ବାବା, କାମୁଡ଼ି ଦିଅ ହାତକୁ ସାତ ଥର, ଖସି ପଡ଼ିବ ନା। ଦେଖନ୍ତୁ କେତେ ଫଳ ହେଇଛି। ତ ବାବୁ ଯେହେତୁ ଏତେ ସାରା ଫଳ ହେଇଛି, ସେ ତାକୁ ସୁତୁଲି ଆଣିକି ପୁରା ଗୋଟେ ଏଇଠି ଗୋଟେ ମାନେ କ'ଣ କହିଲେ ଛାମୁଡ଼ିଆଟେ କରିଦେବେ, ପୁରା ଏଇଠି ରହିବ। ଆହୁରି ବହୁତ ସାରା ଫଳ ହେଇଛି। ଏଇଠି ଗୋଟେ ଏମିତି ବହୁତ ସାରା ହେଇଛି। ଏଠି ଗଛଟା ଏମିତି ଆମ ଟାହିଲ ଉପରକୁ ଯାଇଛି, ଦେଖୁଥିବେ। ବହୁତ ସାରା ଫଳ ହେଇଛି। ଆର ବର୍ଷ ବି ହେଇଥିଲା, ଗୋଟେ ହେଇଥିଲା, କିନ୍ତୁ ଏ ବର୍ଷ ବହୁତ ଆସିଛି। ଦେଖିବା କ'ଣ ହେଉଛି, ଖସି ରହୁଛି କି ପଡ଼ି ଖସି ଯାଉଛି ଜଣାପଡ଼ିବ। ମାନେ ସମସ୍ତଙ୍କର ନଜରଟା ପଡ଼ିଲେ ସେ ମାନେ ପଚିକି ତଳେ ଖସି ପଡ଼େ। ସେଥିପାଇଁକା ଦେଖିବା, ବହୁତ ସାରା ଫଳ ହେଇଛି ଆଉ ସମସ୍ତଙ୍କ ଦୃଷ୍ଟି କେବଳ ଏଇଠି। ଯିଏ ଆସିଲା କହିଲା ଏଇଲୋ, ଯିଏ ଆସିଲା ସେ କହିଲା ହେଇଲୋ, ସମସ୍ତେ କହି ତା ବାବୁ ଆମର ଚାଲିଲେ। ଆଉ ବୁନୁ, ଆସ ହାରି, ପଳେଇ ଆସ, ଆସ ଘରକୁ ଯିବା ହାରି, ଚାଲ। ଆମ ସାଙ୍ଗମାନଙ୍କୁ ଦେଖେଇଦେଲେ, ଆସ। ବାପା ଆସିବେ, ସୁତୁଲି ନେଇକିନା ଆସିଲେ ବାପା ଏଇଟା ବାନ୍ଧିବେ ଏଇଟା, ଆସ। ହଁ, ଚାଲନ୍ତୁ।